ଦେଖନ୍ତୁ, ସିଟି ପାଇଁ କମ୍ପ୍ଲିଟ୍ ସ୍ପେଶାଲ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି 15 ଏପ୍ରିଲରୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି 2021ରେ, ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ, କାରଣ କମ୍ପ୍ଲିଟଲି ଫ୍ରିରେ ଆପଣଙ୍କର ସିଟିର ସବୁ ସିଲାବସ୍କୁ ଆପଣଙ୍କର କଭର୍ କରାଯିବ। ତ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ହେଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ପଡ଼ିବ। କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କ୍ଲାସ୍ର ଷ୍ଟାର୍ଟିଂ ପୂର୍ବରୁ ଆମେ ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବୁ। ଆପଣମାନେ ଯାଇକି ସିଟିର କମ୍ପ୍ଲିଟ୍ କ୍ଲାସ୍ ଆପଣମାନେ କଭର୍ କରିବେ। ସବୁ କ୍ଲାସ୍କୁ ଆପଣମାନେ ଫ୍ରିଲି ଆଟେଣ୍ଡ କରିପାରିବେ। ଏଠି ଆପଣଙ୍କର ବିନା ମୂଲ୍ୟରେ, ଆପଣମାନେ କୌଣସି ବି ଏଠି ଚାର୍ଜେସ୍ ଦେବା ପାଇଁ ପଡ଼ିବନି କି ଆପଣଙ୍କୁ ପେମେଣ୍ଟ କରିକି ସବସ୍କ୍ରିପସନ୍ ନେବାକୁ ପଡ଼ିବନି। ଆପଣମାନେ ଫ୍ରିଲି ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ସିଟିର କମ୍ପ୍ଲିଟ୍ କୋର୍ସ ଆମର ଗୋଟେ ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ ହେଉଛି 15 ଏପ୍ରିଲରୁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଆପଣମାନେ ସମସ୍ତେ ଏବେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଆପଣଙ୍କର କ'ଣ ରହିଛି ନା ସାଇଣ୍ଟିଷ୍ଟ ପାଇଁ ପୋଷ୍ଟ ରହୁଛି। ପୋଷ୍ଟ କ'ଣ ରହିଛି ଏଠି? ସାଇଣ୍ଟିଷ୍ଟ ରହିଛି, ସିନିୟର ସାଇଣ୍ଟିଷ୍ଟ ରହିଛି, ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ରହିଛି, ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ରହିଛି। ତ ଏଇ ଚାରୋଟି ପୋଷ୍ଟ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। ସାଇଣ୍ଟିଷ୍ଟ, ସିନିୟର ସାଇଣ୍ଟିଷ୍ଟ, ତାପରେ ଆପଣଙ୍କର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ, ତାପରେ ଆପଣଙ୍କର ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ। ଦେଖନ୍ତୁ, ସାଲାରୀ ଏଠି ବହୁତ ଭଲ ରହିଛି। ପେ ସ୍କେଲ୍ ଲେଭେଲ୍ 11 ଅନୁସାରେ ସାଇଣ୍ଟିଷ୍ଟ ପାଇଁ ଏଠି ରହିଛି ₹67,700, 67,700 ଟଙ୍କାରୁ ଆରମ୍ଭ କରିକି 2,08,700 ଟଙ୍କା ଆପଣଙ୍କର ସାଲାରୀ ରହିଛି ସାଇଣ୍ଟିଷ୍ଟ ପାଇଁ। ସିନିୟର ସାଇଣ୍ଟିଷ୍ଟ ପାଇଁ ଲେଭେଲ୍ 12 ହିସାବରେ 78,800ରୁ 2,92,9,200 ଟଙ୍କା ଆପଣଙ୍କର ରହିଛି ସାଲାରୀ। ସେହିପରି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ 1,23,100ରୁ 2,15,900 ଟଙ୍କା। ପେ ସ୍କେଲ୍ ଆପଣଙ୍କର ଲେଭେଲ୍ ରହିଛି 13। ସିନିୟର୍ସ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ 1,31,100ରୁ 2,16,100 ଟଙ୍କା ଆପଣଙ୍କର, 2,16,600 ଟଙ୍କା ପେ ସ୍କେଲ୍ ଲେଭେଲ୍ 13, 13A ଏଇଟା ରହୁଛି। ତ ଏଇଟା ରହୁଛି ଆପଣଙ୍କର pay scale, salary, application mode। ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ନେକ୍ସଟ କ'ଣ ରହିଛି ନା ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଠି ଆପଣମାନେ ଫ୍ରିରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। କୌଣସି ଏଠି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 15/4/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 17/5/2021। 15/4/2021ରୁ 17/5/2021, ଏଇ ଡେଟ୍ ଭିତରେ ଏଠି ଆପଣମାନେ ଆବେଦନ କରିବେ। ଭ୍ୟାକାନ୍ସି ଡିଟେଲ୍ସ ଦେଖନ୍ତୁ। ସାଇଣ୍ଟିଷ୍ଟ ପାଇଁ ଏଠି ରହିଛି 10ଟି ପୋଷ୍ଟ। ତା ଭିତରୁ ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି ପାଞ୍ଚଟି, ଏସ୍ ସି ପାଇଁ ରହିଛି ଗୋଟେ, ଏସ୍ ଟି ପାଇଁ ରହିଛି ଗୋଟେ, ଓବିସି ପାଇଁ ରହିଛି ଗୋଟେ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟେ। ସେହିପରି ସିନିୟର ସାଇଣ୍ଟିଷ୍ଟ ପାଇଁ ଏଠି ସର୍ବମୋଟ ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି। ନେକ୍ସଟ ଆପଣଙ୍କର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି, ସେଇଟା ବି କେବଳ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି। ଲାଷ୍ଟରେ ଆପଣଙ୍କର ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ ରହୁଛି ଗୋଟେ ପୋଷ୍ଟ ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଆପଣଙ୍କର senior principal scientist ପାଇଁ ଗୋଟେ ପୋଷ୍ଟ ରହୁଛି, ଯାହାକି ଆପଣଙ୍କର UR category ପାଇଁ ରହୁଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର OPSC secretariat, ASO, Assistant Section Officer Secretariat ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର complete batch course ASO Secretariat ପାଇଁ ବ୍ୟାଚ୍ XVIII। ତ ଏଇଟା ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ବ୍ୟାଚ୍ 18, 18 ବ୍ୟାଚ୍ ଷ୍ଟାର୍ଟ ହେଉଛି 14 ଏପ୍ରିଲରୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଏଥିରେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ନେକ୍ସଟ ଦେଖିବା ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ଏଜ୍ କ୍ରାଇଟେରିଆ, ସାଇଣ୍ଟିଷ୍ଟ ପାଇଁ ଆପଣଙ୍କୁ 32 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର। ସିନିୟର ସାଇଣ୍ଟିଷ୍ଟ ପାଇଁ 37 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ 45 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପାଇଁ 50 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ତ ଇଏ ରହିଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ME କରିଥିବା ଦରକାର କିମ୍ବା ଯଦି ଆପଣମାନେ ଏମ୍ଟେକ୍ କରିଛନ୍ତି ରିଲେଟେଡ୍ ଟ୍ରେଡ଼୍ରେ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ତା କିମ୍ବା ଯଦି ଆପଣମାନେ ବିଟେକ୍ କରିଛନ୍ତି, PhD କରିଛନ୍ତି ଏସବୁ ରିଲେଭେଣ୍ଟ କ୍ୟାଟେଗୋରୀରେ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଦରକାର ରିଲେଟେଡ୍ ଫିଲ୍ଡରେ। ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଲିଙ୍କ୍ସ ମୁଁ ଆପଣମାନଙ୍କୁ କହିସାରିଛି। Important links ww.immt.res.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ନୋଟିଫିକେସନ୍ ଏଇଠି ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ।
କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।